Hello dear, welcome to my YouTube channel AB Coaching Point. I hope ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ପ୍ରଥମ ପାଠ, ସେଇ ମୋ ପ୍ରିୟ ଜନ୍ମଭୂମିର ଅଭ୍ୟାସ। 1 ନମ୍ବର ହେଲା, ଆସ ଆମେ ଜାଣିବା ଆମ ମାଟି ମାଆର କଥା। କ ହେଲା, ଆମ ଦେଶର ନାମ କ'ଣ? ଉତ୍ତର ଲେଖିବ, ଆମ ଦେଶର ନାମ ଭାରତ ବା ଭାରତବର୍ଷ। ଖ ହେଲା, ଆମ ଜନ୍ମଭୂମିର ନାମ କ'ଣ? ଉତ୍ତର ଲେଖିବ, ଆମ ଜନ୍ମଭୂମିର ନାମ ଭାରତ ବା ଭାରତବର୍ଷ। ଗ ହେଲା, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଉତ୍ତର ଲେଖିବ, ନୀଳ ସାଗରର ଢେଉ ଗୁଡ଼ିକ ଜନ୍ମଭୂମିର ପାଦକୁ ଧୋଇଦିଏ। ଘ ହେଲା, କେଉଁମାନେ ଆମର ଭଉଣୀ ଭାଇ? ଉତ୍ତର ଲେଖିବ, ଆମ ଦେଶର ସହର ଓ ଗାଁରେ ଆମେ ଯେଉଁମାନଙ୍କ ସହିତ ମିଳିମିଶୁ, ଖେଳୁ, ବୁଲୁ, ସେମାନେ ଆମର ଭଉଣୀ ଭାଇ। ଉଁ ହେଲା, ଆମେ ଜନ୍ମଭୂମିର ନାମ କିପରି ରଖିବା? ଉତ୍ତର ଲେଖିବ, ଆମେ ଆମ ଜନ୍ମଭୂମିର ସୁଖ ଉନ୍ନତି କାମନା କରିବା, ତା'ର ମହତ୍ତ୍ୱ ଓ ଗୌରବ ରକ୍ଷା କରିବାକୁ ସର୍ବଦା ଚେଷ୍ଟା କରିବା ଓ ଆବଶ୍ୟକ ହେଲେ ଜୀବନ ଦେଇ ତା'ର ମାନ ଓ ନାମ ରଖିବା। 2 ନମ୍ବର, ସାଗର ନୀଳ ଲହରୀମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀ ଚିତ୍ର ମାନଚିତ୍ରରେ ସଜାଇ ଦିଅ। ଏହିପରି ଭାବରେ ତୁମେ କ'ଣ କରିବ ନା ଚିତ୍ରଟାକୁ ସଜେଇବ। 3 ନମ୍ବର ଦେଲା, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋଏ, ଡାଳରୁ ଡାଳ ବିହଙ୍ଗ ଉଡ଼ି ମଧୁର ଗାନ ପରାଣ ମୋହେ। ଏହି ପଦରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟିଏ ଆଙ୍କ। ଏହିପରି ଭାବରେ ତୁମେ ଗୋଟେ ଚିତ୍ର ଆଙ୍କିବ। 4 ହେଲା, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ଉତ୍ତର ଲେଖିବ, ଏହି ପଦରେ ଯିଏ ଏବଂ ସେହି ତ ଶବ୍ଦ ଦୁଇଟି ଜନ୍ମଭୂମି ଭାରତ ମାତା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଆମ ଜନ୍ମଭୂମି ଭାରତ ଆମ ମା ପରି ଅତି ପ୍ରିୟ। ଜନ୍ମଭୂମିର ପାଣି, ପବନ, ଖାଦ୍ୟ ଖାଇ ଆମେ ଜୀବନ ଧାରଣ କରୁଛେ। ସେହି ପ୍ରିୟ ଜନ୍ମଭୂମିର ମାନ ମହତ୍ତ୍ୱ ରଖିବା ପାଇଁ ଆବଶ୍ୟକ ପଡ଼ିଲେ ଆମ ଜୀବନକୁ ଦେବାକୁ ପଛାଇବା ନାହିଁ। 5 ନମ୍ବର, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। କୋଠରୀ ମଧ୍ୟରେ କିଛି ଶବ୍ଦ ଉତ୍ତର ଦିଆଯାଇଛି, ଦେଖ ଏଇଟା ହେଉଛି ଉତ୍ତର ଯାକ। ପ୍ରଶ୍ନ ଅଛି, ଜନନୀ ମାତା, ବିହଙ୍ଗ ପକ୍ଷୀ, ମଧୁର ମିଠା କରି, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ ଜହ୍ନ। 6 ନମ୍ବର, ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। କ ହେଲା, ସେଇ ଦେଶର କେଉଁ ଦେଶକୁ ବୁଝାଉଛି? ସେଇ ଦେଶର ଅର୍ଥ ଆମ ଦେଶ ଭାରତ ବର୍ଷକୁ ବୁଝାଉଛି। ଖ ହେଲା, ଏଠି ପଲ୍ଲୀପୁରେ ଅର୍ଥ କ'ଣ? ଉତ୍ତର ହେଲା, ଏଠାରେ ପଲ୍ଲୀପୁରେ ଅର୍ଥ ଆମ ଦେଶର ଗାଁ ଏବଂ ସହରକୁ ବୁଝାଉଛି। ଗ ହେଲା, ଆପଣା ପର ବିଚାର ନାହିଁ ଅର୍ଥ କ'ଣ ନା, ଉତ୍ତର ଲେଖିବ, ଆପଣା ପର ବିଚାର ନାହିଁର ଅର୍ଥ ଆମ ଦେଶର ଲୋକମାନଙ୍କ ମଧ୍ୟରେ ପର ଆପଣାର ଭେଦଭାବ ନାହିଁ। 7 ନମ୍ବର, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ଼। ଏଥିରେ କିଛି ଶବ୍ଦ ଅଛି, ତାକୁ ଆମେ ଫିଲ୍ଅପ୍ କରିବା। ଯେମିତିକି ଏଇଠି ଉତ୍ତର ଲେଖା ହେଇଛି କ'ଣ ନା, ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆସ ରଖିବା ତାର ମହତ। ଏହିପରି ଭାବରେ ଲେଖିବ। ଯେପରି ମଧୁରରୁ ଗାନ, ସେହିପରି ତଳବନ୍ଧନୀ ମଧ୍ୟ ଥିବା ଶବ୍ଦ ଆଣି ଚିତ୍ର ଦୁଇ ପାଖ ଘରେ ଲେଖିବା। ଏଠି ପ୍ରଶ୍ନ ଉତ୍ତର ଅଛି, ୟାକୁ ଲେଖିବା। ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର। 9 ନମ୍ବର, ଯେପରି ଖେଳି ଖେଳିରୁ ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ନା ହସି ହସିରୁ ହସି ହସିକା, ନାଚି ନାଚିରୁ ନାଚି ନାଚିକା, ବସି ବସିରୁ ବସି ବସିକା, ଗାଇ ଗାଇରୁ ଗାଇ ଗାଇକା। କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଜନନୀ କୋଳ, ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ବିହଗ ଗାନ। 11 ନମ୍ବର, ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଡ଼ିଲେ ତାକୁ କଥାରେ ଲେଖିବା। ଯେମିତି ଜନମ ଜନ୍ମ, ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। 12 ନମ୍ବର, ତଳେ ଥିବା ଚିତ୍ରଟି ଦେଖି ତା ବିଷୟରେ 5 ଲେଖ। ଚିତ୍ରରେ କ'ଣ ଦେଖୁଛ? ବାଘ ଗୋଟେ ଅଛି, ତ ଲେଖିବ ଏହା ଏକ ବାଘର ଚିତ୍ର। ଏହା ଭାରତର ଜାତୀୟ ପଶୁ ଅଟେ। ଏହା ଗୋଟିଏ ଭୟଙ୍କର ଜୀବ। ଏହା ଘନ ଜଙ୍ଗଲରେ ବାସ କରେ। ଏହା ଗୋଟିଏ ଶିକାରୀ ପଶୁ ହୋଇଥିବାରୁ ମେଣ୍ଢା, ଛେଳି, ଗାଈ, ହରିଣ ଓ ମଣିଷ ପ୍ରଭୃତିକୁ ମାରି ଖାଇଥାଏ। ଆମ ଦେଶର ବଣ ଜଙ୍ଗଲରୁ ବାଘମାନେ ଶୀଘ୍ର ଶୀଘ୍ର ମରିଯାଉଛନ୍ତି। ତେଣୁ ସେମାନଙ୍କୁ ରକ୍ଷା କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ।